ଅସୁରକ୍ଷିତ କୋଠା ଭାଙ୍ଗିବ କଟକ ଜିଲ୍ଲା ପ୍ରଶାସନ। ସହରରେ 221ଟି ଅସୁରକ୍ଷିତ କୋଠା ଚିହ୍ନଟ। ଆସନ୍ତା 24 ତାରିଖ ସୁଦ୍ଧା କୋଠା ଭାଙ୍ଗିବାକୁ ନିର୍ଦ୍ଦେଶ। କଟକ ସହରରେ ଭଙ୍ଗାଯିବ ବିପଦ ସଂକୁଳ କୋଠା। ସହରରେ ମୋଟ 221ଟି ଅସୁରକ୍ଷିତ କୋଠା ଚିହ୍ନଟ ହୋଇଛି। ଏନେଇ ହାଇକୋର୍ଟକୁ ଅବଗତ କରାଇଛି ଜିଲ୍ଲା ପ୍ରଶାସନ। ଏହାରି ମଧ୍ୟରୁ 8ଟି ସରକାରୀ ସଂସ୍ଥା ଏବଂ 2ଟି ଘରୋଇ ମାଲିକାନାରେ ରହିଛି। ଆସନ୍ତା 24 ତାରିଖ ତଥା ରବିବାର ସୁଦ୍ଧା କୋଠା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ରହିଛି। ଆଇନ ଅନୁଯାୟୀ ସମସ୍ତଙ୍କୁ କୋଠା ଖାଲି କରିବା ପାଇଁ ନୋଟିସ୍ ପଠାଯାଇଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେପଟେ ବାଣିଜ୍ୟ କର ଏବଂ ଜିଏସ୍ଟି ବିଭାଗ ନୋଟିସର ଜବାବ ଦେଇ କହିଛି, ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀରେ ଥିବା 72ଟି ବିପଦସଂକୁଳ କ୍ୱାର୍ଟର ଖାଲି କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଆର୍ଏଣ୍ଡବିକୁ କୁହାଯାଇଛି। ସେହିପରି ବାଦାମବାଡ଼ି ହାଇକୋର୍ଟ କଲୋନୀରେ ଥିବା 4ଟି ଅନସେଫ୍ କୋଠା ପ୍ରସଙ୍ଗରେ ହାଇକୋର୍ଟ ପ୍ରଶାସନ ପକ୍ଷରୁ ଆର୍ଏଣ୍ଡବି ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ମଗାଯାଇଛି ଷ୍ଟାଟସ୍ ରିପୋର୍ଟ। ଏଡିଏମ୍ଙ୍କ ରିପୋର୍ଟକୁ ତର୍ଜମା କରି ଏହି ସମସ୍ତ ବିପଦ ସଂକୁଳ କୋଠାକୁ ଖାଲି କରିବା ଏବଂ ଭଙ୍ଗାଯିବା ନେଇ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଯୋଉଟାକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯୋଉଥିରେ କି ଜୀବନ ହାନିର ବି ଆଶଙ୍କା ଅଛି, ତାକୁ ନେଇକି ହାଇକୋର୍ଟ ଆମର ଏଡିଏମ୍ କମ୍ ନୋଡାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ କହିଥିଲେ। ସେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ଯଦିଓ ପ୍ରିଣ୍ଟ ମିଡ଼ିଆରେ 700 ବାହାରିଥିଲା, ଏଡିଏମ୍ ଯୋଉ ରିପୋର୍ଟଟା ଦେଇଥିଲେ ସେ ସେଥିରେ 221 କୋଠା ଅସୁରକ୍ଷିତ ବୋଲି ଦର୍ଶାଇଛନ୍ତି ଆଉ ସେଥିରେ ସେମାନେ ନୋଟିସ୍ କରିଥିଲେ।
କଟକ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଘର ଖାଲି ନ କରିବେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ।
ତ ସେ ଯେତେବେଳେ ଇଏ ଚିହ୍ନଟ ହେଲା, ଯେତେବେଳେ ନୋଟିସ୍ ହେଲା, ସେ ତାଙ୍କର ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା କଥା। ଯଦି ସେ କରିନାହାନ୍ତି, ଆମେ ତାଙ୍କୁ ଟାଇମ୍ ଦେଇଦେବୁ। ବଟ୍ ପ୍ରାଇଭେଟ୍ ପାଇଁ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବଲ୍ ରହିବନି। ଆମେ ଖାଲି ପବ୍ଲିକ୍ ନ୍ୟୁସେନ୍ସ ମାନେ କ'ଣ କି ଆପଣଙ୍କର ପ୍ରାଇଭେଟ୍ ଘର ଅଛି, ବଟ୍ ସେ ଏତିକି ଖରାପ ଅବସ୍ଥାରେ ଅଛି କି ଯିବା ଆସିବାର ଲୋକଙ୍କ ଉପରେ ବି କେବେ ସେ ପଡ଼ିପାରିବ, ତ ସେଇଟା ତ ବାକି ଲୋକଙ୍କୁ ବି ବିପଦ ଅଛି। ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଦେଇଛୁ।
କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।